12ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ତାପରେ 1 ସାଢ଼େ ପର୍ଯ୍ୟନ୍ତ ଦର୍ଶନ ମନ୍ଦିର ଖୋଲା ରହିବ। ତାପରେ ପହଡ଼ ପଡ଼ି ଫେର ପୁଣି ସନ୍ଧ୍ୟା 3ଟା 3:30 ବେଳକୁ ଖୋଲା ହେବ।
ବର୍ତ୍ତମାନ ଦେଖୁଛନ୍ତି, ରାମ ମନ୍ଦିର ପରିସରରେ ଆମେ ରହିଛୁ। ରାମନବମୀ ନେଇ ରାମ ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଅଛି। ଏଠି ରାମନାମ ସଂକୀର୍ତ୍ତନ କରାଯାଉଛି, ରାମନାମ ଜପ କରାଯାଉଛି। ଆମ ସହିତ ମହାବୀର ପ୍ରସାଦ ଶର୍ମା, ରାମ ମନ୍ଦିରର ପୂର୍ବତନ ପରିଚାଳକ ଅଛନ୍ତି। ସିଧାସଳଖ ଭାବରେ ଆଜିର ସବୁ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ଭାବରେ ନୀତିକାନ୍ତି ରହିଛି, ଭକ୍ତମାନଙ୍କ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସିଧାସଳଖ ପଚାରିବେ। ଆଜ୍ଞା, ଆଜି ଯଦି ଦେଖିବେ, ରାମନବମୀ ଅବସରରେ ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ କ'ଣ ସବୁ କାର୍ଯ୍ୟକ୍ରମ ନିଆଯାଇଛି ଭକ୍ତମାନଙ୍କ ପାଇଁ, ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କ'ଣ କରାଯାଇଛି?
ସବୁ ବର୍ଷ ଭଳି କାର୍ଯ୍ୟକ୍ରମ ରହିଛି, କିଛି ନୂଆ ନୁହଁ। ଯେଉଁଭଳି ଭାବରେ ବ୍ୟାରିକେଡ଼ କରାଯାଏ ମହିଳା ପୁରୁଷମାନଙ୍କର, ସେଥିପାଇଁ ହେଇଛି। ବାକି ଫୁଲ ସଜା ଯେମିତି ପ୍ରତିବର୍ଷ ହୁଏ, ଲାଇଟ୍ ସଜା ମଧ୍ୟ ପ୍ରତିବର୍ଷ ହୁଏ ଏବଂ ପାରାୟଣ ମଧ୍ୟ ପ୍ରତିବର୍ଷ ଅନୁଷ୍ଠିତ ହେଇ ପାରାୟଣ କାର୍ଯ୍ୟକ୍ରମ ସରିଛି। ଏହାପରେ ହୋମ କାର୍ଯ୍ୟକ୍ରମ ହେବ। ତାପରେ ଠିକ୍ ମଧ୍ୟାହ୍ନ 12ଟା ସମୟରେ ପ୍ରଭୁଙ୍କର ଜନ୍ମୋତ୍ସବ ଆଳତୀ ଏବଂ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ।
ଆଚ୍ଛା, ଏ ବର୍ତ୍ତମାନ ଯଦି ଦେଖିବେ, ଦ୍ୱିତୀୟ ଅର୍ଦ୍ଧରେ କ'ଣ କାର୍ଯ୍ୟକ୍ରମ ରହିଛି ଯୋଉ ବିରତି ପରେ?
ଦ୍ୱିତୀୟାର୍ଦ୍ଧରେ କେବଳ ଦର୍ଶନ କରିବେ। ବାକି ଆଳତୀ ଯେମିତି ସମୟ ଅନୁସାରେ ଆଳତୀ ହେଉଛି, ଯାହା ସେଇ ଟାଇପ୍ର, ଆଉ କିଛି ନୂଆ ନାହିଁ। ଦର୍ଶନ କେବଳ କରିବେ ବର୍ତ୍ତମାନ।
ଆଚ୍ଛା, ଭକ୍ତମାନଙ୍କ ପ୍ରଥମାର୍ଦ୍ଧରେ ଦିନ 12ଟା ପର୍ଯ୍ୟନ୍ତ ଦର୍ଶନ କରିବେ।
12ଟା ପର୍ଯ୍ୟନ୍ତ ଦର୍ଶନ କରିବେ। ତାପରେ 1 ସାଢ଼େ ପର୍ଯ୍ୟନ୍ତ ଦର୍ଶନ ମନ୍ଦିର ଖୋଲା ରହିବ। ତାପରେ ପହଡ଼ ପଡ଼ି ଫେର ପୁଣି ସନ୍ଧ୍ୟା 3ଟା 3:30 ବେଳକୁ ଖୋଲା ହେବ ଏବଂ ରାତି 11ଟା ପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ ଦିନ 12ଟା ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ, ତାପରେ 1ରୁ ମନ୍ଦିର 3ଟା ପର୍ଯ୍ୟନ୍ତ ବନ୍ଦ ରହିବ ଏବଂ ତାପରେ 3ଟାରୁ ରାତି 11ଟା ପର୍ଯ୍ୟନ୍ତ ଭକ୍ତମାନେ ଆସି ଦର୍ଶନ କରିବେ, ରାମନାମ ଜପ ହେଉଥିବ। ଏହା ସହିତ ବିଭିନ୍ନ ପ୍ରକାର ଯେଉଁ ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସମରଜିତ ଆର୍ଯ୍ୟ, ସରକାର ନ୍ୟୁଜ୍।